ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ରାଜ୍ୟ ସରକାରଙ୍କ ସଂରକ୍ଷିତ ଜଙ୍ଗଲର ପ୍ରଥମ ପର୍ଯ୍ୟାୟରେ 25 ଏକର ଜମିରେ ଚାଷ ହୋଇଥିବା ପ୍ରାୟ 25,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ ଏନେଇ ଗୁଡାରୀ ଥାନାରେ କେସ୍ ନମ୍ବର 55/20ରେ ABI NDPS ଧାରା 27(1)(a) Odisha ବନ ବିଭାଗ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି ଏବଂ ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି କହିଛନ୍ତି ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବନ ବିଭାଗର ସଂରକ୍ଷିତ ବନରେ ଚାଷ ହୋଇଥିବା 30 ଏକର ଜମିରେ 30,000 ଗଞ୍ଜେଇ ଗଛଗୁଡ଼ିକ ନଷ୍ଟ କରାଯାଇଛି। ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗୁଡାରୀ ଥାନା କେସ୍ ନମ୍ବର 96/20ରେ US 20 ABI ଧାରା 271A Odisha ବନ ବିଭାଗ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ଦ୍ୱିତୀୟ ଦିନରେ ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି 60 ଲକ୍ଷ ଟଙ୍କା ହେବ ବୋଲି ଗୁଡାରୀ ଥାନା ଅଧିକାରୀ ଶ୍ରୀ ତାଉଡ଼ିଆ ସୂଚନା ଦେଇଛନ୍ତି। ରାମନାଗୁଡ଼ାରୁ ସୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।